କୋଭିଡ କଟକଣା ଭିତରେ କଟକରେ ଚାଲିଛି କାଳୀପୂଜା। ଗତକାଲି ମଧ୍ୟ ରାତିରେ ମା କାଳୀଙ୍କର ଆବାହନ ହୋଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କର ବିସର୍ଜନ କରାଯାଇଛି। ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ଏଥିପାଇଁ କଟକ ଦେବୀଗଡ଼ା ଏବଂ ବାଲିକୁଦାରେ ସିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଚଳିତ ବର୍ଷ ସହରରେ ମୋଟ 75ଟି ମେଢ଼ ହୋଇଛି। ତେବେ କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା ହୋଇଥିବା ବେଳେ ଆସନ୍ତା ବର୍ଷ କୋଭିଡ ମହାମାରୀ ଥମିଥିବା ସହ କଟକଣା ହଟିଯାଇଥିବ ବୋଲି ଆଶା ରଖିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଯେ ଚଳିତ ବର୍ଷ ଯେପରି ଭାବରେ କରୋନା କଟକଣା ରହିଲା, ଆସନ୍ତା ଦିନମାନଙ୍କରେ ଏ କଟକଣା ନିଶ୍ଚିତ ଭାବରେ ଉଠିବ ଏବଂ ସମଗ୍ର କଟକ ସହରରେ ଯେପରି ଭାବରେ କଟକରେ ଯେଉଁ ଭାଇଚାରା ସହର, ସାଂସ୍କୃତିକ ସହର, ଏ ସହରରେ ପୁଣି ଚଳଚଞ୍ଚଳ ହେବ। ପୁଣି ଯେମିତି ଧୁମଧାମରେ ଆମେ ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ପାଳନ କରୁଥିଲେ, ନିଶ୍ଚିତ ଭାବରେ ପାଳନ କରିବୁ ବୋଲି ଆମର ବିଶ୍ୱାସ ରହିଛି।
କୋଭିଡ କଟକଣା ଭିତରେ କଟକରେ ଚାଲିଛି କାଳୀପୂଜା। ଗତକାଲି ମଧ୍ୟ ରାତିରେ ମା କାଳୀଙ୍କର ଆବାହନ ହୋଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କର ବିସର୍ଜନ କରାଯାଇଛି। ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ଏଥିପାଇଁ କଟକ ଦେବୀଗଡ଼ା ଏବଂ ବାଲିକୁଦାରେ ସିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଚଳିତ ବର୍ଷ ସହରରେ ମୋଟ 75ଟି ମେଢ଼ ହୋଇଛି। ତେବେ କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା ହୋଇଥିବା ବେଳେ ଆସନ୍ତା ବର୍ଷ କୋଭିଡ ମହାମାରୀ ଥମିଥିବା ସହ କଟକଣା ହଟିଯାଇଥିବ ବୋଲି ଆଶା ରଖିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଯେ ଚଳିତ ବର୍ଷ ଯେପରି ଭାବରେ କରୋନା କଟକଣା ରହିଲା, ଆସନ୍ତା ଦିନମାନଙ୍କରେ ଏ କଟକଣା ନିଶ୍ଚିତ ଭାବରେ ଉଠିବ ଏବଂ ସମଗ୍ର କଟକ ସହରରେ ଯେପରି ଭାବରେ କଟକରେ ଯେଉଁ ଭାଇଚାରା ସହର, ସାଂସ୍କୃତିକ ସହର, ଏ ସହରରେ ପୁଣି ଚଳଚଞ୍ଚଳ ହେବ। ପୁଣି ଯେମିତି ଧୁମଧାମରେ ଆମେ ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ପାଳନ କରୁଥିଲେ, ନିଶ୍ଚିତ ଭାବରେ ପାଳନ କରିବୁ ବୋଲି ଆମର ବିଶ୍ୱାସ ରହିଛି।